ଖୋଲି ନଥିଲି, କିନ୍ତୁ ମୋତେ ତିନି ଭଉଣୀ ଯାକ କହିଥିଲେ ଯାଇକି, "ଦିଦି, ଆକୁ ଖୋଲ, ତମେ ଖୋଲ, ଭଲ ପଡ଼ିଛି କି ଖରାପ ପଡ଼ିଛି ଆମେ ତ ଜାଣିନୁ, ତାକୁ ଖୋଲ ଜଲ୍ଦି।" କିନ୍ତୁ ଆମେ ଖୋଲି ନଥିଲୁ। କିନ୍ତୁ ଆଜି ମୁଁ ଖୋଲିଲି। ଖୋଲିଲା ପରେ ଦେଖିଲୁ ଡ୍ୟାମେଜ୍ ପଡ଼ିଛି ଟିକେ, କାନ ଫୁଲଟା ଡ୍ୟାମେଜ୍ ପଡ଼ିଛି। ଏଇଟାକୁ ରିଟର୍ନ ବି ମାରି ସାରିଲାଣି ସେ ଭଉଣୀ, କିନ୍ତୁ ଡ୍ୟାମେଜ୍ ପଡ଼ିଛି। କିନ୍ତୁ ଜିନିଷ ଭଲ ଅଛି ପୁରା, ମାନେ ୟେଲୋ କଲର୍ ଆସୁଛି, ମାନେ ସୁନା କଲର୍ ଆସୁଛି, ବହୁତ ବଢ଼ିଆ ଆସୁଛି ଜିନିଷଟି, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ନେକ୍ଲେସ୍ ବି ମୋର ନଥିଲା। ମୁଁ ଏ ନେକ୍ଲେସ୍ ପାଇକିନା ବହୁତ ଖୁସି ଅଛି ଭଉଣୀ, ଆଉ କିଛି କହିବାର ନାହିଁ। କିନ୍ତୁ ରିଟର୍ନ ମରା ହେଇଛି, ପୁଣି ରିଟର୍ନ ଯିବ, ଆଉ କ'ଣ କରିବା, ଦୁଃଖ ତ ଲାଗୁଛି। କିନ୍ତୁ ମୋର ତିନି ଭଉଣୀକି କହିବାର ଅଛି, ବହୁତ ସୁନ୍ଦର ଗିଫ୍ଟ ମୋତେ ଦେଇଛନ୍ତି, ବହୁତ ଖୁସି ଲାଗିଲା ମୋତେ। କିନ୍ତୁ ଏଇଟା ଟିକେ ଭାଙ୍ଗି ଯାଇଛି, ରିଟର୍ନ କଲେ ପଳେଇ ଆସିବ ଭଲ। ସୁନା ଭଉଣୀ, ମୁଁ ପାଇସାରିଛି ମୋ ଗିଫ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ଗିଫ୍ଟ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା ଯାଇକି ମୋ ଭଉଣୀମାନେ ଏତେ ସୁନ୍ଦର ଗିଫ୍ଟ ମୋ କତିକି ଦେଉଛନ୍ତି। ମୋ ଭଉଣୀମାନେ ଦେଇଛନ୍ତି, କେମିତି ଲାଗୁଛି ମୁଁ ପକେଇକିନା ଦେଖିଦେଉଛି। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରୁ ସେଇଥିରୁ ଆମେ ଅର୍ଡ଼ର କରିଥିଲୁ, କେମିତି ଅସନିଆ କଲର୍, ମାନେ ପୁରା ହଳଦୀ ଯେମିତି ଗଣ୍ଠି ନାଲି କଲର୍, କିନ୍ତୁ ଏଇଟା ପୁରା ପିଓର ସୁନା କଲର୍ ଆସୁଛି। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ ଭିଡ଼ିଓରେ କହିବେ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ନାମାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନାଇଛି ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓଟେ। ନ୍ୟୁ ଭିଡ଼ିଓ ଦେଖିପାରିବେ ଆପଣ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ଜିନିଷଟି। ସେ ଜିନିଷଟି କିଏ ଦେଇଛନ୍ତି ଆଉ କେଉଁ ଭଉଣୀ ମିଶିକିନା ହିଁ ଦେଇଛନ୍ତି ସେ ଗିଫ୍ଟଟା, ସବୁକିଛି ଆଜି ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି, ଯାହାକି ମୁଁ ୟୁଟ୍ୟୁବକୁ ଆସିକିନା ଏତେ ସୁନ୍ଦର ଭଉଣୀମାନଙ୍କୁ ପାଇଛି ଆଉ ଭାଇମାନଙ୍କୁ ପାଇଛି, ମାନେ କହି ବି ପାରୁନି। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ତା ସହିତ ବି ସରପ୍ରାଇଜ୍ ଦେଉଛନ୍ତି, ତା ସହିତ ଗିଫ୍ଟ ବି କିଛି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ତିନି ଭଉଣୀ ମିଶିକିନା ହିଁ ଗୋଟେ ଗିଫ୍ଟ ମୋ ପାଇଁ ପଠେଇଛନ୍ତି, ଯାହାକି ଫ୍ଲିପକାର୍ଟ ମାଧ୍ୟମରେ ହିଁ ପଠେଇଛନ୍ତି। ମୁଁ ଆଗରୁ ବି କହିଥିଲି, ଆଉ ଯେତିକି ଗିଫ୍ଟ ମୋର ସବୁ ଆସୁଛି ମୁଁ ସବୁକିଛି ସେୟାର କରୁଛି ଆପଣମାନଙ୍କ ପାଖରେ। କିନ୍ତୁ ଆଜି ଗୋଟେ ତିନି ଭଉଣୀ ମିଶିକିନା ହିଁ ଗୋଟେ ଗିଫ୍ଟ ମୋତେ କରିଛନ୍ତି। ସେ ତିନି ଭଉଣୀ ମୋର ୟୁଟ୍ୟୁବରେ ଭାରି ମାନେ ଗେହ୍ଲି ଆଉ ସୁନ୍ଦରିଆ ଭଉଣୀମାନେ ମୋର। ଆଉ ଏତେ ମାନେ କଥା କଥା ନେଇ ଯେତେବେଳେ ମୁଁ ଦୁଃଖରେ ଥାଏ, ତିନି ଭଉଣୀ ଯାକ ଏକାଥରେ ମୋତେ ପଚାରିବେ ଯେ ଦିଦି, ତୋର କ'ଣ ହେଇଛି, କାହିଁକି ଦୁଃଖରେ ଅଛୁ? ଆମେ ବା ତିନି ଭଉଣୀ ତୋ କତିରେ ଅଛୁ, ଆଉ ଆମେ କ'ଣ ତୋ ଦୁଃଖ ନେଇପାରିବୁନୁ? ତୋତେ ହଁ କଷ୍ଟ ଲାଗୁଛି, ତୁ ଚ୍ୟାନେଲକୁ ଆସୁଛୁ, ବସୁଛୁ, କଥା ହେଉଛୁ ସମସ୍ତଙ୍କ ସହିତ, ତୋତେ କଷ୍ଟ ଲାଗୁଛି, ବହୁତ ଲୋକଙ୍କର ବହୁତ କଥା ଶୁଣିବା ପାଇଁ ପଡ଼ୁଛି। ଆମେ ବା ତୋ ସାଥିରେ ଅଛୁ, ତୋ ଦୁଃଖରୁ ତ କିଛି ଆମେ ତ ନେଇପାରିବୁ, ତୋ ଓଠରେ ତ ଆମେ ହସି ଦେଇପାରିବୁ। କାହିଁକି ତୁ ମନ ଦୁଃଖ କରୁଛୁ? ଆମକୁ କ'ଣ ତୁ ନିଜର ଭାବୁନୁ? ଆମେ ସିନା ଗୋଟିଏ ମା ପେଟରୁ ଜନ୍ମ ହେଇପାରିନେ, ଅଲଗା ଅଲଗା ଜନ୍ମ ନେଲେ ବି ଆମେ କ'ଣ ତିନି ଭଉଣୀ ଆମେ ଏକ ହେଇପାରିବାନି ଚାରି ଭଉଣୀ ମିଶିକି? ଏତିକି ମୋତେ ବୁଝେଇ ଦିଅନ୍ତି। ମୋର ଯେତେ ଦୁଃଖ ଥାଉ, ଯେତେ ଯିଏ ଯେ କଥା କହୁ, ମୁଁ ସବୁକୁ ଭୁଲିଯାଏ। କିନ୍ତୁ ଏତିକି ସେ ଭଉଣୀମାନଙ୍କୁ କହି ମୋର ସେ ଭଉଣୀମାନେ ଏତେ ଭଲ ପାଇବା ଦିଅନ୍ତି, ଯାହାକି ମୁଁ କେବେ ଭାବିନଥିଲି ୟୁଟ୍ୟୁବକୁ ଆସିକି ମୁଁ ଏତେ ସୁନ୍ଦର ଫ୍ୟାମିଲି ପାଇବି ଆଉ ଏତେ ସୁନ୍ଦର ଭାଇ ଭଉଣୀ ବି ପାଇବି। ମୋତେ ବହୁତ ଖୁସି ଲାଗୁଛି, ଯାହାକି ଗିଫ୍ଟଟା ବଡ଼ ଜିନିଷ ନୁହଁ, ଯାହା ହଉ ସେମାନେ ମୋତେ ହୃଦୟରେ ରଖିଛନ୍ତି, ଏତିକି ମୋତେ ହୃଦୟରେ ଦିଦି ବୋଲି ଡାକୁଛନ୍ତି। ଯାହାକି ଟିକେ ଦୁଃଖ ଆସିଲେ କି କଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଏମିତିରେ ଥିବି, ଯଦି ଟିକେ କ'ଣ କଷ୍ଟ ପଡ଼ିଲା, ସାଙ୍ଗେ ସାଙ୍ଗେ ମୋ କତିକି କଲ୍ କରିବେ, ଦିଦି କାହିଁ ମନ ଦୁଃଖ କରିଥିଲୁ, କାହିଁକି ଏମିତି ରାଗିକି ବସିଛୁ, କ'ଣ ହେଇଛି ତୋର, ତୋ ଭଉଣୀମାନେ କ'ଣ ତୋ ପାଖରେ ନାହାନ୍ତି, ତୋ ଭଉଣୀମାନେ କ'ଣ ମରିଯାଇଛନ୍ତି, ଏମିତି ପୁରା କହିବେ। ମାନେ କୁହନି, ଠାକୁରଙ୍କୁ ଡାକୁଛି ମୋ ଭଉଣୀମାନେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିକା ଡେଟ୍ରେ ଏତେ ସୁନ୍ଦର ଭଉଣୀ ପାଇବା ବହୁତ କଷ୍ଟ, ସତ କଥା କହୁଛି। ବହୁତ ଲୋକ ଆସିବେ, କିଛି ଲୋକ ଆସୁଛନ୍ତି ପଜିଟିଭ୍, କେତେ ଲୋକ ଆସୁଛନ୍ତି ନେଗେଟିଭ୍, କହିହେବନି। କିନ୍ତୁ ମୋ ଭଉଣୀମାନଙ୍କ କଥା ମୁଁ କହୁଛି, ମାନେ ସୁନ୍ଦର ହୃଦୟ ତାଙ୍କ ପାଖରେ ଅଛି ଆଉ ସୁନ୍ଦର ଏତେ ଭଲ ପାଇବା ମୋତେ ଦେଉଛନ୍ତି, ଏତେ ଖୁସି ଲାଗେ ମୋତେ, ମୋତେ ବହୁତ ଭଲ ଲାଗେ। ଯେତେ ଯିଏ ଯେତେ କଥା କହୁନା କାହିଁକି, ଯିଏ ଯାହା କହୁ, ଆମର କହିବିନି ସେ କଥା ଭିଡ଼ିଓରେ, କିନ୍ତୁ ବହୁତ ଭଲ ଲାଗେ। ଆଉ ମୋର ଭାଇମାନେ ବି ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଜି କିନ୍ତୁ ସେଇ ତିନି ଭଉଣୀ ମିଶିକିନା ମୋତେ କ'ଣ ଗିଫ୍ଟ କରିଛନ୍ତି, ଆଜି ସବୁକିଛି ଆଜି ଆପଣଙ୍କ ପାଖରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିଥିଲେ ଆମ ସେ ଗିଫ୍ଟଟା କ'ଣ, ଚାଲନ୍ତୁ ଦେଖନ୍ତୁ। ଏ ଗିଫ୍ଟଟା କ'ଣ ମୁଁ ଲୁଚେଇଥିଲି, ଏ ଗିଫ୍ଟଟା କ'ଣ ଆପଣ ଦେଖିଲା ପରେ ହିଁ ଜାଣିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ତ ଜାଣିପାରିନଥିଲି ଏ ଗିଫ୍ଟଟା କିଏ ପଠେଇଛନ୍ତି ଆଉ କେଉଁ ଜାଗାରୁ ପଠେଇଛନ୍ତି। ଏପର୍ଯ୍ୟନ୍ତ ବି ମୁଁ ଡାଉଟ୍ ଭିତରେ ଅଛି, ଜାଣିନଥିଲି, ଡାଉଟ୍ ଭିତରେ ଥିଲି, ସରି, ଡାଉଟ୍ ଭିତରେ ଥିଲି, କିନ୍ତୁ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଫ୍ଲିପକାର୍ଟ ଅର୍ଡ଼ର ଆସିଲା, ଅର୍ଡ଼ର କଲା କି ମୁଁ ଲାଇଭ୍ରେ ଥିଲି, ଡାକିଲେ ଯେ ଦିଦି, ତମର ଅର୍ଡ଼ର ଆସିଛି। ତାପରେ ଆମ ଝିଆରୀ ଆସି ଡାକିଲେ, ଦିଦି, ତମର କ'ଣ ଅର୍ଡ଼ର ଆସିଛି? ମୁଁ ପୁରା ଡରିଗଲି, ଅର୍ଡ଼ର ତ ଆମେ କରିନୁ, କିଏ ଅର୍ଡ଼ର କଲେ? ସାଙ୍ଗେ ସାଙ୍ଗେ ଆମର ଲାଇଭ୍ରେ ଥିଲେ ସେ ତିନି ଭଉଣୀ ଯାକ ମୋତେ ମେସେଜ୍ କରିଦେଲେ ଯେ ଦିଦି, ଆମେ ଦେଇଛୁ, ଆମେ ଯାହା ବି ଗିଫ୍ଟ କରିଛୁ, ତୁ ଯାହା ରିସିଭ୍ କରିବୁ, ଏଠି କାଟିକି ଯାହା ରିସିଭ୍ କର ଆଗ ତ, ତାପରେ ଦେଖିବା କ'ଣ ହେଉଛି। ତାପରେ ମୁଁ ଯାଇକିନା ରିସିଭ୍ କରିଥିଲି।
ଥିଲେ କିଏ ଦେଇଛନ୍ତି, କିଏ ଦେଇଛନ୍ତି? ତାପରେ ତିନି ଭଉଣୀ ଯାକ କନଫରେନ୍ସରେ ଆସି ମୋ ସହିତ କଥା ହେଲେ, ଦିଦି ଲୋ, ତୋତେ ତ ଆମେ କିଛି ଦେଇପାରିବୁନି, ତୋଠୁ ଆମେ ଯେତିକି ସ୍ନେହ ଶ୍ରଦ୍ଧା ପାଇଛୁ, କେବେ ତ ଆମେ ତୋତେ ଦେଇପାରିବୁନୁ କିଛି ସେମିତି, କିନ୍ତୁ ଗୋଟେ ଛୋଟ ଉପହାରଟେ ତୋ ପାଇଁ ଦେଇଛୁ, ତୁ ତାକୁ ଖୁସିରେ ରିସିଭ୍ କରିବୁ। ନା ଲୋ ଭଉଣୀମାନେ, ମୋ ସୁନା ଭଉଣୀମାନେ, ତମେ ବି ମୋ ପାଇଁ ଗିଫ୍ଟ, ତମେ ବି ମୋ ପାଇଁ କଣ୍ଢେଇ ରାଣୀ। ମୋର କିଛି ସେମିତି ଗିଫ୍ଟ ଦରକାର ନାହିଁ। ଆଉ ଏ ଗିଫ୍ଟଟା ମୋ ପାଇଁ ନୁହଁ, ଏଇଟା ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବାର ଗୋଟେ ତମେମାନେ ତ ମୋ ସାଥିରେ ଅଛ, ମୋର ଆଉ କ'ଣ ଦରକାର ଅଛି? ଗୋଟେ କଥା ନୁହେଁ, ଆଗରେ ଯେତେ କଣ୍ଟା ପଡ଼ିଲେ ମୁଁ ପାଦ ପକେଇବା ଆଗରୁ ତମେମାନେ ପାଦ ପକେଇବ, ସେତିକି ମୋ ପାଇଁ ଯଥେଷ୍ଟ। ଏଇ ଗିଫ୍ଟ ତ ଆଜି ଅଛି, କାଲି ରହିବନି, କିନ୍ତୁ ତମେମାନେ ମୋ ସାଥିରେ ଯେମିତି ଅଛ, ସେମିତି ସବୁଦିନ ରହିବ। ଗୋଟେ କଥା ମୁଁ କହି ରଖୁଛି, ଯେବେ ମୁଁ ୟୁଟ୍ୟୁବ୍ ଆସିଲି, ଏତେ ସୁନ୍ଦର ଫ୍ୟାମିଲି ପାଇବି ଭାବିନଥିଲି। ମୋ ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିବେ, ଏତେ ଭଲ ପାଇବା ଦେବେ, ମୁଁ କେବେ ଭାବିନଥିଲି। କେବେ ଭାବିନଥିଲି ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିବେ ଆଉ ଏତେ ଭଲ ପାଇବା ଦେବେ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଆଜି ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି ମୋ ଭାଇ ଭଉଣୀମାନଙ୍କ ପାଇଁ, ଆଉ ଯେତିକି ମୁଁ ଖୁସି ହେଉଛି ମୋ ଭାଇ ଭଉଣୀମାନଙ୍କ ପାଇଁ, ଆଜି ଯେଉଁ ଗିଫ୍ଟ ମୋ ପାଇଁ ସେ ଦେଇଛନ୍ତି, ସେଇଟା ମୋ ପାଇଁ ତ ମୁଁ କହି ବି ପାରୁନି ଖୁସିରେ। ମାନେ ଏଇଟା ହେଉଛି ମୋ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ଭଲ ପାଇବାର ଗିଫ୍ଟ, ଆଉ କିଛି ନୁହେଁ। ତିନି ଭଉଣୀ ଯାକ ଦେଇଛ ଏଇ ଗିଫ୍ଟ, କହିଛି ଯେ ଦିଦି, ସାମାନ୍ୟ ଗିଫ୍ଟ, ତୁ ସେମିତି କିଛି ଭାବିବୁନି, ଏ ସାମାନ୍ୟ ନୁହେଁ ଧନ, ଏଇଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତମେମାନେ ତ ମୋର ଗିଫ୍ଟ, କିନ୍ତୁ ଏଇଟା ମୋ ପାଇଁ ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ। ଏଇଟା ସାମାନ୍ୟ ତମ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋର କେଉଁ ଭଉଣୀମାନେ ଦେଇଛନ୍ତି, ଆପଣମାନେ ଜାଣିବେ ଆଗକୁ। ଚାଲନ୍ତୁ ଆଗ ଅନବକ୍ସ କରିନେବା, ମୋ ଭଉଣୀମାନେ କ'ଣ ଦେଇଛନ୍ତି, ଆକୁ ଅନବକ୍ସ କଲା ପରେ ହିଁ ଜାଣିବା। ତ କିନ୍ତୁ ତିନି ଭଉଣୀ ଯାକକୁ ମୁଁ କହୁଛି, ତମ ଗିଫ୍ଟ ଆସିକିନା ମୋ ହାତରେ ପହଞ୍ଚି ଯାଇଛି ଆଜି, ଯାହାକି ମୋ ଖୁସିରେ ମୋ ଆଖିରୁ ଲୁହ ଝଡ଼ି ପଡ଼ୁଛି। ୟୁଟ୍ୟୁବରେ ଆସି ଏତେ ସପୋର୍ଟ କରିବା ସହିତ, ଏତେ ସ୍ନେହ ସହିତ ଦେବା ସହିତ, ତା ସହିତ ମୋତେ ଗିଫ୍ଟ କରିଛ, ସେଇଟା ବହୁତ ଖୁସି ଲାଗୁଛି। ଯାହାକି ମୋତେ ହୃଦୟରୁ ଭଲ ପାଇଛ, ସ୍ନେହ ଶ୍ରଦ୍ଧା ଦେଇଛ, ସେତିକି ମୋତେ ବହୁତ ଖୁସି ଲାଗୁଛି, ଆଉ କିଛି ନୁହେଁ। ଚାଲନ୍ତୁ, ତା ଭିତରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି ଦେଖିନେବା, କାରଣ ମୁଁ ଆକୁ ଅନବକ୍ସ କରିନଥିଲି, ଜାଣିବା ପାଇଁ ଚାହୁଁଥିଲି ଆ ଭିତରେ କ'ଣ ଅଛି। ମୁଁ ଅଛି ଦେଖିଲା ପରେ ମୁଁ ଲୁଚେଇ ଦିଏ ଲୋ। ସାପ ଅଛି କି ବେଙ୍ଗ ଅଛି ଦେଖିନେବା, ତାପରେ କଥା। ଓ, କଇଁଚି ମୋ ହାତରୁ ଖସିଗଲାଣି। ଓ ଗୋଟୁଆ ଫିଟେଇବି ୟାର, କିଛି କୋଉଠି ପାଉନି, କାଟି ଦଉଛି ଡାଇରେକ୍ଟ। ସୁନ୍ଦର ନେକଲେସଟି, ମାନେ କଣ କହିଲ, ରାଣୀ ହାର, ବହୁତ ବଢ଼ିଆ ଲାଗୁଛି ଲୋ। ତିନି ଗେଲି ସୁନ୍ଦରୀ, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ବହୁତ ପସନ୍ଦ, ମୋର ବି ଏମିତିକା ନଥିଲା। ଯାହା ହଉ, ମୋ ଭଉଣୀମାନେ ମୋ ମନ ଜାଣିକିନା ହିଁ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଗେଲୁ, ମୋ ଗିଫ୍ଟ ମୁଁ ପାଇସାରିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖୋଲି ନେବା, ଆଗ ଦେଖିଦେବା। ଏଇଟା ହେଉଛି କାନର ଯୋଉ ନଟ୍ଟା। ବହୁତ ବଢ଼ିଆ ଲାଗୁଛି ନା? ମତେ ତ ବହୁତ ବଢ଼ିଆ ଲାଗୁଛି। ଓ କେତେ ସୁନ୍ଦର ପ୍ୟାକିଂ ହେଇଛି ଦେଖନ୍ତୁ ବା। କେମିତି ଲାଗୁଛି ସବୁ ଭାଇ? ଓହୋ, କାନର ପଡ଼ିଗଲା। ସବୁ ଭାଇ ଭଉଣୀମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ କେଉଁ ତିନି ଭଉଣୀ ମିଶିକିନା ହିଁ ଦେଇଛନ୍ତି, ଆପଣମାନେ ଗେସ୍ କରି କୁହନ୍ତୁ, କିନ୍ତୁ କହିପାରିବେନି ନା, ମୁଁ ଜାଣିଛି। କନଫ୍ୟୁଜ୍ ଭିତରେ ମୁଁ ରଖିବା ପାଇଁ ଚାହୁଁନି, ମୁଁ କହି ରଖୁଛି। ଆକୁ ମୋର ତିନି ସୁନ୍ଦରୀ ଭଉଣୀ ଦେଇଛନ୍ତି। ସେ ତିନି ସୁନ୍ଦରୀ ଭଉଣୀଙ୍କ ନାଁ ହେଉଛି, ଗୋଟିଏ ଭଉଣୀ ମୋର କାନ୍ଦୁରୀ ସୁନ୍ଦରୀ ଗେଲେଇ, ସିଏ ହେଉଛି ମଧୁ ସିଷ୍ଟର। ଆଉ ଗୋଟେ ଭଉଣୀ ହେଉଛି ସୁନ୍ଦରୀ ଗେଲୁ ଆଉ ନାକ କାନ୍ଦୁରୀ, ଖାଲି କହିବ ମୋ ଝିଅକୁ ଟିକେ ଆଶୀର୍ବାଦ କର, ସିଏ ହେଉଛନ୍ତି ଲିଜୁ ସିଷ୍ଟର। ଆଉ ଗୋଟେ ସୁନ୍ଦରୀ ମୋର ସିମୁନି ସୁନ୍ଦରୀ, ସିଏ ସବୁବେଳେ ଖାଲି କାନ୍ଦିବ, ମନ ଦୁଃଖ କରିବ, ମୋତେ ଆଉ ତମେ ଭଲ ପାଉନ, ସେଇ ଭଉଣୀ।
ତିନି ଭଉଣୀ ମିଶିକିନା ହିଁ ଏ ଗିଫ୍ଟଟା କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସେ ତିନି ଭଉଣୀ ତ ଆପଣମାନେ ଜାଣିସାରିଛନ୍ତି, ମଧୁ ସିଷ୍ଟର, ଲିଜୁ ସିଷ୍ଟର ଆଉ ସୀମା sister. Thank you so much ଗେଲୁ, ମୋ ତରଫରୁ। ଆଉ କିଛି ମୋର କହିବାର ନାହିଁ। ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି, ମୋ ମନ ପସନ୍ଦର ଗିଫ୍ଟ ଦେଇଛନ୍ତି। ଏମିତିକା ନେକ୍ଲେସ୍ ବି ମୋର ସତ କଥା ନଥିଲା। ଆଉ ମୋ ଗେଲୁ ସେତେବେଳେ କହିଥିଲା, ଦିଦି, ମୁଁ ଯେଉଁ ବଡ଼ ନେକ୍ଲେସ୍ଟା ଦେଇଛି, ତା ତଳକୁ ଗୋଟେ ରାଣୀ ହାର ତୋର ଦରକାର ଅଛି। କିନ୍ତୁ ମୁଁ ଜାଣିନଥିଲି ସେ ତିନି ଜଣ ମିଶିକିନା ହିଁ ଏମିତି ଗୋଟେ ଗିଫ୍ଟ ମୋତେ କରିବେ ବୋଲି। ବହୁତ ବଢ଼ିଆ ଲାଗୁଛି ଗେଲୁ। ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ, ଖୁସିରେ ଥାଅ। ଭଗବାନଙ୍କୁ ଏତିକି ଡାକୁଛି, ତମ ଓଠରେ ସବୁବେଳେ ହିଁ ହସ ଥାଉ, ଆଉ ଯେଉଁ ଭଲ ପାଇବା ମୋ ପ୍ରତି ଅଛି ନା, ସାରା ଜୀବନ ଥାଉ। ଭଗବାନ ଏତିକି କରନ୍ତୁ, ଆମ ତିନି ଭଉଣୀକୁ, ଆମେ ତିନି ଚାରି ଭଉଣୀକୁ କେବେ ବି ଭଗବାନ ଦୂରତା ନ କରନ୍ତୁ। ଏତିକି ବହୁତ ବଢ଼ିଆ ଲାଗୁଛି ନେକ୍ଲେସ୍ଟି, ବହୁତ ଖୁସି ଲାଗୁଛି ବି। ଆଉ ତ ମୁଁ ଖୋଲିବି ତ ନିଶ୍ଚିତ, କିନ୍ତୁ ଆପଣଙ୍କୁ ଖୋଲି ଦେଉଛି, କାହିଁକିନା ମୋ ଭଉଣୀମାନେ ରାଗିବେ। ଆଉ ଖୋଲିକିନା ହିଁ ଦେଖାଉଛି, ଦେଖନ୍ତୁ, କାନରଟା ଗୋଟେ ଗଳି ଗଳି ଆସୁଛି। ବହୁତ ବଢ଼ିଆ ଲାଗୁଛି। ଗେଲୁ ଲୋ, କାନର ପେଚଟା ଭାଙ୍ଗି ଯାଇଛି ଲୋ ଧନ, କାନଟା ଭାଙ୍ଗି ଯାଇଛି ଲୋ ଗେଲା। କେମିତି କ'ଣ ଏଇଟା ଭାଙ୍ଗି ଯାଇଛି ଲୋ ଧନ। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ଇଏ ହେଉଛନ୍ତି ଆମର ୟୁଟ୍ୟୁବ୍ ମୋର ତିନି ଭଉଣୀ ମୋତେ ଏଇଟା ଦେଇଛନ୍ତି। ଏଇଟା କ'ଣ ପାଇଁ ଦେଇଛନ୍ତି? ଆମର 100K party ଅଛି ଆଗକୁ, ଯାହାକି ଦିଦି ତୁ ନ୍ୟୁ ଶାଢ଼ୀ ସହିତ ନ୍ୟୁ ନେକ୍ଲେସ୍ ସବୁ ଲଗେଇକିନା ଭିଡ଼ିଓ କରିବୁ, ଆମେ ସେଥିରେ ଖୁସି ହେବୁ। ତୁ ଯଦି ନ ଲଗେଇବୁ ଆମେ ରାଗିବୁ। ନାଇଁ ଲଗେଇଲୁ, ମୁଁ ନ୍ୟୁ ଶାଢ଼ୀ ସହିତ ଯେଉଁଦିନ ଆମର ସେଲିବ୍ରେସନ୍ ପାର୍ଟି ହେବ, ସେଇଦିନ ମୁଁ ଆକୁ ସବୁ ଲଗେଇବି, ନିଶ୍ଚିତ ଭିଡ଼ିଓ କରିବି, ସମସ୍ତେ ୱାଚ୍ କରିବେ। ଗେଲା ଭଉଣୀ, ଲିଜି ସିଷ୍ଟର ଆଉ ସୀମା ସିଷ୍ଟର ଆଉ ଗୋଲୁ, ମୁଁ ପାଇସାରିଛି ତମ ଗିଫ୍ଟ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ସବୁ ଭାଇ ଭଉଣୀମାନେ, ୟୁଟ୍ୟୁବ୍ର ଅଲ୍ ଭାଇ ଭଉଣୀମାନେ ଦେଖନ୍ତୁ, ମୋ ଭଉଣୀମାନଙ୍କର କେତେ ଖୁସି ଆଉ ତାଙ୍କ ଦିଦିକୁ ହସେଇବା ପାଇଁ ଆଉ ଖୁସି ରଖିବା ପାଇଁ କେତେ ପ୍ଲାନ୍ ସେମାନେ କରୁଛନ୍ତି। ମୋର ଆଉ କିଛି କହିବାର ନାହିଁ। ଭଗବାନଙ୍କୁ ଡାକୁଛି ଆମ ଭଲ ପାଇବା ଉପରେ କାହା ନଜର ନ ଲାଗୁ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେଠାରେ ଜମା ଭୁଲିବେ ନାହିଁ। ଡିକେ ଭାଇ, ବାପି ଭାଇ, ସତ୍ୟ ଭାଇ, ଯୁଗଲ ଭାଇ, ଲିଟୁ, ତମ ଭାଇମାନଙ୍କର ଯଦି ଦରକାର ଅଛି କହିବରେ। ଗୋଲୁ ଆଉ ଆମର ସୀମା, ଲିଜୁ ପଠେଇଦେବେ ତମମାନଙ୍କ ପାଇଁ। ତମ ଦିଦି ପାଇଁ ପଠେଇଛନ୍ତି, ତମମାନଙ୍କ ପାଇଁ ବି ପଠେଇଦେବେ ନିଶ୍ଚିତ। ଡିକେ ଭାଇର ଦରକାର ପଡ଼ିବ ଏଇଟା। ନାଇଁ, ମାନେ ମଜା କରୁଥିଲି। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଏ ଜିନିଷ? ଆମର ଆସିଲାଣି 3-4 ଦିନ ହେଲାଣି, କିନ୍ତୁ ମୁଁ ଖୋଲି ଖୋଲି ବୋଲି ଖୋଲି ନଥିଲି। କିନ୍ତୁ ମୋତେ ତିନି ଭଉଣୀ ଯାକ କହିଥିଲେ ଯାଇକି, ଦିଦି ଆକୁ ଖୋଲ, ତମେ ଖୋଲ, ଭଲ ପଡ଼ିଛି ଖରାପ ପଡ଼ିଛି ଆମେ ତ ଜାଣିନୁ, ତାକୁ ଖୋଲ ଜଲ୍ଦି। କିନ୍ତୁ ଆମେ ଖୋଲି ନଥିଲୁ। ତ ଆଜି ମୁଁ ଖୋଲିଲି। ଖୋଲିଲା ପରେ ଦେଖିଲୁ ଡ୍ୟାମେଜ୍ ପଡ଼ିଛି ଟିକେ, କାନ ଫୁଲଟା ଡ୍ୟାମେଜ୍ ପଡ଼ିଛି। ଏଟାକୁ ରିଟର୍ନ ବି ମାରି ସାରିଲାଣି ସେ ଭଉଣୀ, କିନ୍ତୁ ଡ୍ୟାମେଜ୍ ପଡ଼ିଛି। କିନ୍ତୁ ଜିନିଷ ଭଲ ଅଛି, ପୁରା ମାନେ ୟେଲୋ କଲର୍ ଆସୁଛି, ମାନେ ସୁନା କଲର୍ ଆସୁଛି, ବହୁତ ବଢ଼ିଆ ଆସୁଛି ଜିନିଷ ବି, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ନେକ୍ଲେସ୍ ବି ମୋର ନଥିଲା, ମୁଁ ଏ ନେକ୍ଲେସ୍ ପାଇକିନା ବହୁତ ଖୁସି ଅଛି ଭଉଣୀ। ଆଉ କିଛି କହିବାର ନାହିଁ। କିନ୍ତୁ ରିଟର୍ନ ମରା ହେଇଛି, ପୁଣି ରିଟର୍ନ ଯିବ, କ'ଣ କରିବା, ଦୁଃଖ ତ ଲାଗୁଛି। କିନ୍ତୁ ମୋର ତିନି ଭଉଣୀକି କହିବାର ଅଛି, ବହୁତ ସୁନ୍ଦର ଗିଫ୍ଟ ମୋତେ ଦେଇଛନ୍ତି, ବହୁତ ଖୁସି ଲାଗିଲା ମୋତେ। କିନ୍ତୁ ଏଇଟା ଟିକେ ଭାଙ୍ଗି ଯାଇଛି, ରିଟର୍ନ କଲେ ପଳେଇ ଆସିବ ଭଲ। ସିନା ଭଉଣୀ, ମୁଁ ପାଇସାରିଛି ମୋ ଗିଫ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ଗିଫ୍ଟ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଦେଖି ମୋ ଭଉଣୀମାନେ ଏତେ ସୁନ୍ଦର ଗିଫ୍ଟ ମୋ କତିକି ଦେଉଛନ୍ତି। ଆଉ କିଛି କହିବାର ନାହିଁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୋ ଭଉଣୀମାନେ ଦେଇଛନ୍ତି, କେମିତି ଲାଗୁଛି ମୁଁ ପକେଇକିନା ଦେଖିଦେଉଛି। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରୁ ସେଇଥିରୁ ଆମେ ଅର୍ଡ଼ର କରିଥିଲୁ, କେମିତି ଅସନିଆ କଲର୍, ମାନେ ପୁରା ହଳଦୀ ଯେମିତି ଗଣ୍ଠି ନାଲି କଲର୍, କିନ୍ତୁ ଏଇଟା ପୁରା ପିଓର ସୁନା କଲର୍ ଆସୁଛି। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ ଭିଡ଼ିଓରେ କହିବେ। ଗେଲୁ, ଲିଜୁ, ସିମୁନି, ଦେଖନ୍ତୁ ମୁଁ ଲଗେଇଛି ତମ, କେମିତି ଲାଗୁଛି ଦେଖନ୍ତୁ। ମୋତେ ଗେଲୁ ଗାଳି କରିବ, ତମେ କହିଛ ଲଗେଇବୁ ଆମର 100K ପାର୍ଟିରେ ଲଗେଇବୁ, ଏବେ କାହିଁ ଲଗେଇଲୁ? ନା ରେ, ମୁଁ ଏବେ ଟିକେ ଲଗେଇକି ଦେଖେଇ ଦେଉଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଗେଲୁ। ମୁଁ ତ ପାଇଯାଇଛି ମୋ ଗିଫ୍ଟ, କିନ୍ତୁ ରିଟର୍ନ କରାଯିବ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ହଉ ଟିକେ ଛାଡ଼, ପୁଣି ତ ଆସିବ। ଆଉ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କମେଣ୍ଟରେ ଲେଖିବେ କେମିତି ଲାଗୁଛି ଏଇଟା।
Peace.